ହବା ଅମୃତଭଣ୍ଡା ବେପାର ଚାଲିଛି ପରା। ଆଉ ଆଜି ହିଁ ଦେଖନ୍ତୁ, ଆଜି ହିଁ ଶୁଣନ୍ତୁ, ଏଇ ନାରୀର ସତୀତ୍ୱ ବଳରେ ମା ସୁଭଦ୍ରା ରାମାୟଣ ଗୀତିନାଟ୍ୟର ସୁପର ହିଟ୍ ନାଟକ କଟାହାତଲେଖୁଛି, କଟାମୁଣ୍ଡ ହସୁଛି।
ଯାଉ ସ୍ୱର୍ଣ୍ଣମୟ ଲଙ୍କା ବାରିଧି ଗହକୁ, ହେବ ବାରିଧି ଗହକୁ, ବାରିଧି ବୈରୀ ସେନା ନଗରୀ। ଭାଇ କୁମ୍ଭକର୍ଣ୍ଣ ମୋର ରକ୍ଷା କୁଳନିଧି, ହେବ ରକ୍ଷା କୁଳନିଧି, ତାର ମୃତ୍ୟୁ ଜାଣି ମୋର ହୃଦୟ। ଯାଉ ଏହି ସ୍ୱର୍ଣ୍ଣମୟ ଲଙ୍କା ବାରିଧି ଗର୍ଭକୁ। ତଥାପି ଧୈର୍ଯ୍ୟହରା ନ ହୋଇବି ତିଳେ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଶତ୍ରୁହନ୍ତା ପ୍ରତିଶୋଧ ନିଶ୍ଚୟ ନେବି।
ଆଜ୍ଞା, ଗୋଟେ କାମ କରନ୍ତୁ ଆଜ୍ଞା।
କେଉଁ କଥା ଦୂତ?
ଆଜ୍ଞା, ହେଲେ ଅଧୁନା ପ୍ରକାଶ କରନ୍ତୁ।
ଶୀଘ୍ର ପ୍ରକାଶ କର ଦୂତ।
ଆଜ୍ଞା, ଆପଣ ରଣକ୍ଷେତ୍ରକୁ ଗଲେ ସେ ଜଟାଧାରୀ ଭାବିବ ଲଙ୍କା ନଗର ବୀର ଶୂନ୍ୟ ହୋଇଯାଇଛି।
ତୁ ଠିକ କହିଛୁ ଦୂତ।
ତେଣୁ ରାଜା ନିଜେ ରଣକ୍ଷେତ୍ରକୁ ଆସିଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପୁତ୍ର ମେଘନାଦ ବାବୁ ଅଛନ୍ତି, ଆପଣ ତାକୁ ଡକାଇଲେ ସିଏ ଯାଇ ସେ ଜଟାଧାରୀ ମାନଙ୍କୁ ବିନାଶ କରି ଆରାମରେ ଲଙ୍କା ନଗରକୁ ଫେରି ଆସିବେ। ଆପଣ ଆଉ ଯିବେ କାହିଁକି?
ଠିକ କହିଛୁ ଦୂତ।
ଆଜ୍ଞା।
ଯାଅ, ଶୀଘ୍ର ମୋର ପୁତ୍ର ଇନ୍ଦ୍ରଜିତକୁ ମୋ ଆଦେଶ ଜଣାଇ ନେଇ ଆସ ମୋହରି ନିକଟେ।
ଆଜ୍ଞା, ଯାଉଛି।
ଏଇ ଜଟାଧାରୀ! ଭାବିଅଛି ମନେ ବୀର ଶୂନ୍ୟ ଲଙ୍କା ବସୁନ୍ଧରା। ଅଦ୍ୟାପି ଜୀବିତ ଅଛି ପୁତ୍ର ମେଘନାଦ ମୋର, ବୃନ୍ଦାଲୋକ ବୃନ୍ଦେ ଦେଇ ରଣେ ପରାହତ ହୋଇଯାନ୍ତି ପଳାଇ। ତା ସହିତ ସଂଗ୍ରାମ କରିବ ଏ ଜଟାଧାରୀ ରାମ। ପୁତ୍ର ଇନ୍ଦ୍ରଜିତ ପାଶେ ପଠାଇଛି ଦୂତ। ଆଉ କିଛି ସମୟ ପରେ ସାକ୍ଷାତ କରିବ ମୋହରି ସମ୍ମୁଖେ।
ଜ୍ୟେଷ୍ଠ ପୁତ୍ରକୁ ମୁଁ ବିବାହ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ହେଲେ ତାଙ୍କର ଅନୁପସ୍ଥିତି ମୋତେ ଯେ କେତେ ଦୁଃଖ ଦଉଛି। ଆରେ ଯା, ଏସବୁ ନା ବହୁତ ବାଜେ କଥା। ଆଜି ଆସନ୍ତୁ ସେ, ମୁଁ ନା ତାଙ୍କ ସହିତ ଜମା ଜମା କଥା ହେବିନି। ଆଜି ଅହରହ ଅସରା ବିରହ ଜାଗଇ ମନେ ଗୋ, ଜାଗଇ ମନେ ଆଜି ଅଶରୀରୀ କିଏ କହିଯାଏ କାନେ, ଆଉ କି କଷଣ ଅଛି ଜୀବନେ ଆଜି ଅହ। ମନ ଖୋଜୁଥାଏ ନୀତି ମନ, ମନ ଖୋଜୁଥାଏ ନୀତି ମନକୁ, ରାତି ଖୋଜୁଥାଏ ସେ ସପନକୁ। ଶାନ୍ତ ସକାଳର କ୍ଳାନ୍ତ ସେ ପାଳି ମୁଁ, ଶାନ୍ତ ସକାଳର କ୍ଳାନ୍ତ ସେ ପାଳି ମୁଁ, ଝରି ଝୁରି ମରେ ଦୂର ବିଜନେ ଆଜି ଅହ। ଆରେ ସିଆଣେ କଣ ଚାହିଁଛ? ଏପଟକୁ ଚାହଁ ନା। ଏ ରାତି ସିନା ଭଲ ପାଏ ଜହ୍ନକୁ, ରାତି ସିନା ଭଲ ପାଏ ଜହ୍ନକୁ, ଜହ୍ନ ସିନା ଭଲ ପାଏ ରାତିକୁ। ଯଦି ଭଲ ପାଏ କାହିଁ ଭୁଲି ଯାଏ, ଯଦି ଭଲ ପାଏ କାହିଁ ଭୁଲି ଯାଏ ମରମ ବେଦନା ରଖି ଗୋପନେ ଆଜି ଅହରହ। ଆରେ ଆରେ, କିଏ ତମେ? କେଉଁ ଚୋର?
ମୁଁ ଯଦି କୁହେ ତୁମ ମନ ଚୋର।
ଯା, ମୁଁ ଦେଖୁଛି ଆଜିକାଲି ତମେ ନା ବହୁତ ଦୁଷ୍ଟ ହେଇଗଲଣି।
ସତରେ ସୁଲୋଚନା, ତୁମକୁ ଆଜି ଉଦ୍ୟାନ ପରିବେଶ ମଧ୍ୟରେ ଏକୁଟିଆ ପାଇ ମୁଁ ଆନନ୍ଦରେ ବିଭୋର ହୋଇ ଉଠୁଛି। ଚାଲ ସୁଲୋଚନା, ମଧୁବନରେ ମନୋହର ପରିବେଶକୁ କିଛି ସମୟ ଉପଭୋଗ କରି ଆମେ ପ୍ରାସାଦ ମଧ୍ୟକୁ ଫେରିଯିବା।
କିନ୍ତୁ ସ୍ୱାମୀ, ରାମ।
କରି ତୁମେ ପିତାଙ୍କ ନିକଟେ ନେଇ କଲ ସମର୍ପଣ। ତାର ଲାଙ୍ଗୁଡ଼ାରେ ସଂଯୋଗୀ ଅନଳ କ୍ଷଣିକରେ ଭସ୍ମୀଭୂତ କଲା ସେହି କନକ ଲଙ୍କା। ସେଇ ରାମ ସଙ୍ଗେ ରଣ କରି ବୀର ଶୂନ୍ୟ ହୋଇଅଛି ଲଙ୍କା ବସୁନ୍ଧରା। ତରୁଣୀ ମାନଙ୍କର କରୁଣ ଚିତ୍କାର ଲଙ୍କା ନଗରରେ ହୋଇଛି ହୋଇଛି।
ଦେଖ ପ୍ରିୟ, ନନ୍ଦନକାନନ ପରି ଥିଲା ଦିନେ ଏ ମଧୁବନ। ରାମଦୂତ ହନୁମାନ ବିଲୀନ କରିছে ଯିଏ ମଧୁବନକୁ। ବସନ୍ତ ବିହାର କରେ ସଦା ଏହି ବନ। ତେଣୁ ପଦ୍ମଯୋନି ନାମ, ତେଣୁ ପଦ୍ମଯୋନି ନାମ ଦେଲେ ମଧୁବନ, ଦେଲେ ମଧୁବନ। ବହୁତ ତରୁଣ ତରୁ ଚାରୁ। ଫଳ ଭରେ ସର୍ବଫଳ, ଫଳ ଭରେ ସର୍ବଫଳ, ଗନ୍ଧ ପୁଷ୍ପବତୀ। ଘନ ତରୁ ରନ୍ଧ୍ର ଭେଦି ପ୍ରଭାକର କର। ବିଚୂର୍ଣ୍ଣିତ ହୋଇ ଛାୟା, ବିଚୂର୍ଣ୍ଣିତ ହୋଇ ଛାୟା, ଭୂମିରେ ସୁକର, ଭୂମିରେ ସୁକର। ଦେଖ ପ୍ରିୟ, ସଦାଦିନେ ଏ ବନରେ ବିରହ ବସନ୍ତ, ତେଣୁ ମଧୁବନ ନାମ ଦେଇଥିଲେ ବେଦବତୀ। ବିଚୂର୍ଣ୍ଣିତ ସୂର୍ଯ୍ୟଙ୍କ କିରଣ ଭୂମି ଉପରେ ପଡ଼ି ଏ ସେ ଅତୀବ ସୁନ୍ଦର। ଚାଲ ପ୍ରିୟ, ମଧୁବନରେ ମନୋହର ପରିବେଶକୁ କିଛି ସମୟ ଉପଭୋଗ କରି ଆମେ ପ୍ରାସାଦ ମଧ୍ୟକୁ ଫେରିଯିବା। ଆସ ପ୍ରିୟ। ଏଇ ଯୋଉ ସ୍ଥାନ ନା, ଏଇ ସ୍ଥାନରେ ସେ ଦୁଷ୍ଟ ମର୍କଟ ବିନାଶ କରିଥିଲେ ମୋ ଭାଇ ଅକ୍ଷୟ କୁମାର।
ଆଜ୍ଞା।
କେ କାରଣେ ଉପସ୍ଥିତ ଏଠି?
ଶ୍ରୀ ଶ୍ରୀ ବୀରାଧି ବୀରବର ଲଙ୍କାଧିପତି ଆପଣଙ୍କୁ ଡକେଇଛନ୍ତି। ଆପଣ ଯେତେ ଶୀଘ୍ର ଯାଇ ସାକ୍ଷାତ କରନ୍ତୁ।
ପିତା ମୋତେ କରନ୍ତି ଅପେକ୍ଷା?
ଆଜ୍ଞା।
ପିତାଙ୍କୁ କି ପଡ଼ିଛି ବିପଦ? ଆସ ପ୍ରିୟ, ରମ୍ୟ ମଧୁବନରେ ରୋମାଞ୍ଚ ପିପାସା ପିତାଙ୍କ ଦୁର୍ଦ୍ଦଶା ମୋର ହୃଦୟକୁ କରେ ହିଁ ଆନ୍ଦୋଳିତ। ଆସ ପ୍ରିୟ, ଯିବା ନଗରକୁ।
ହେ ପ୍ରାଣେଶ୍ୱର, ନଦିଆ ଆଉ କଷଣ ହେ। ଲଙ୍କା ବୀର ଶୂନ୍ୟ ହେଲାଣି ବୋଲି ତା ପିତା କରନ୍ତି ସ୍ମରଣ ହେ। ମା।
ଜନକ କୁମାରୀ ହରିଲା ଦିନରୁ ବିପତ୍ତି ପଡ଼ିଛି ଲଙ୍କାରେ। ଯାଉ ଲଙ୍କାପୁର ବାରିଧି ଗହର, ନୁହଁ ତୁମେ ରଣ ଲଙ୍କାରେ। ଆହେ ପ୍ରାଣେଶ୍ୱର, ମାନ ମୋର ଗିର, ତୁମେ ଆଉ ରଣ। ସ୍ୱାମୀ, ସେଇ ନରରୂପୀ ରାମଚନ୍ଦ୍ରଙ୍କୁ ଆପଣ ସାମାନ୍ୟ ଭାବିବା ଅନୁଚିତ। ସ୍ୱୟଂ ଗୋଲକ ବିହାରୀ ସେଇ ରାମ ରାମାନୁଜ। ହଁ ସ୍ୱାମୀ, ତେଣୁ ପିତା ନିଜକୁ ଅସହାୟ ମନେ କରି ଆପଣଙ୍କୁ ସ୍ମରଣ କରୁଛନ୍ତି।
ତୁମେ ଏକ କଥା କହୁଛ ପରାଙ୍ଗୀ, ବାରମ୍ବାର କହୁଛ ତମେ ମତେ ରାମ ପ୍ରତି ଶରଣ ନେବା ପାଇଁ। ଏବେ ମୁଁ ଯାହା କହୁଛି, ମୋ କଥାକୁ କେବେ ଶୁଣ।
କୁହନ୍ତୁ।
ତ୍ରୈଲୋକ୍ୟ ବିଜୟୀ ମୋର ନାମ ମେଘନାଦ। ଦେବଗଣ ମୋର ବାଣ ଭଜନ୍ତି ବିଷାଦ ମୁନି ଇନ୍ଦ୍ରଜିତ ରେ, ମୁନି ଇନ୍ଦ୍ରଜିତ ରେ, କି କରିପାରିବ ରାମ? ନରବାନରଙ୍କୁ ଭୟ ନାହିଁ ମୋର। କିଞ୍ଚିତର ବିନାଶିନୀ ସେ ନର ବାନର ମୁହିଁ ଇନ୍ଦ୍ରଜିତ ରେ, ମୁହିଁ ଇନ୍ଦ୍ରଜିତ ରେ, କି କରିପାରିବ ରାମ? ନ କରିବୁ ସନ୍ଧି ଆମେ ନ ଦେବୁ ଜାନକୀ। ଶକ୍ତି ପାଶେ ଆସୁ ଶ୍ରୀରାମ ଧାନୁକି ମୁହିଁ ଇନ୍ଦ୍ରଜିତ ରେ, ମୁହିଁ ଇନ୍ଦ୍ରଜିତ ରେ, କି କରିପାରିବ ରାମ? ଜାଣିନାହାନ୍ତି ସେମାନେ ମେଘନାଦର ସମର କୌଶଳ। ଯେତେବେଳେ ସମରେ ପଶିଛି ଇନ୍ଦ୍ରଜିତ, ଜର୍ଜରିତ କରି ବାଣ ଫାଟେ କପି ଷଣ୍ଢଗଣ, କେହି ନ ବଞ୍ଚିବେ ମୋହରି ନିକଟୁ। ଆସ ପ୍ରିୟେ, ବିମାନ କରନ୍ତୁ।
ଚାଲନ୍ତୁ।
ଆସ।
ହ୍ୟାଲୋ, ମାନନୀୟ ସୁଧୀ ଦର୍ଶକ ସମାଜ ଏବଂ ମୋର ସମ୍ମାନୀୟ ମା ଓ ଭଉଣୀମାନେ, ଆଜି ମା ସୁଭଦ୍ରା ପୀଠରେ ମା ସୁଭଦ୍ରା ଗଣନାଟ୍ୟର ମଞ୍ଚସ୍ଥ ନାଟକ କଟାମୁଣ୍ଡ ହସୁଛି। ଇନ୍ଦ୍ରଜିତ ରୋଲ କରୁଥିବା କାର୍ଯ୍ୟ।
ଶୂନ୍ୟ ଲଙ୍କା ହବ ଶୂନ୍ୟ। ପୁତ୍ର ମେଘନାଦ ପାଶେ ବେଶୀ ଦୂତ। ଆଉ କିଛି କ୍ଷଣ ପରେ ସାକ୍ଷାତ କରିବ।
କି ନିମନ୍ତେ ଡକାଇଲେ ପିତା?
ବାବା ଇନ୍ଦ୍ରଜିତ।
କୁହନ୍ତୁ ପିତା।
ମୁଁ ତାହେଲେ କହୁଛି, ତାହା ଶୁଣ।
ଏବେ କୁହନ୍ତୁ ପିତା।
ଏ ଅରାତି ସୈନ୍ୟ ବୁଲନ୍ତି ଏ ସୁବଳା ପର୍ବତେ। ଏ ଅରାତି ସୈନ୍ୟ ବୁଲନ୍ତି ଏ ସୁବଳା ପର୍ବତେ। ନାଶ କଲେ ମୋର ଲଙ୍କା ହେଲେ ପୁତ୍ର ଲଙ୍କା। ପୁତ୍ର ଇନ୍ଦ୍ରଜିତ, ପାରିବୁ କି ମାରି ପୁତ୍ର ମୋହର ବୈରୀ, ପୁତ୍ର ମୋହର ବୈରୀ।
କୁହନ୍ତୁ ପିତା।
ଏ ସନକ ପାରିବୁ ରକ୍ଷା କରି ପୁତ୍ର, କି ପାରିବୁ ରକ୍ଷା? ପୁତ୍ର ଇନ୍ଦ୍ରଜିତ।
କୁହନ୍ତୁ ପିତା।
ତୁ ତୋର ପିତାର ସମ୍ମାନ ରକ୍ଷା କରିବା ପାଇଁ ମୋ ନିକଟକୁ ତୋତେ ଡକାଇଛି। ଏହି ଅରାତି ରାମ ଲକ୍ଷ୍ମଣ ସୁବଳ ପର୍ବତେ ନାଶ କରିଛନ୍ତି ଲଙ୍କା ବସୁନ୍ଧରା। ସେଥିପାଇଁ ଲୋଡ଼ିଅଛି ତୋତେ।
ଏବେ ମୁଁ ଯାହା କହୁଛି ଶୁଣନ୍ତୁ ପିତା।
ତେବେ ପ୍ରକାଶ କର ଇନ୍ଦ୍ରଜିତ।
ଚିନ୍ତା ନ କରନ୍ତୁ ପିତା, ଅରାତିକ ପାଇଁ କାଲି ରଣେ ତୁମ ଶତ୍ରୁ ବିନାଶିବି ମୁହିଁ। ବୃନ୍ଦାରକେ ବୃନ୍ଦା ପରା ହତ ଯାର ରଣେ ସମନ ସଦନେ ସର୍ବେ ପଠାଇବି ବାଣେ। ନିଶ୍ଚିତରେ ରହିଥାନ୍ତୁ ଲଙ୍କା କଟକରେ। ଚିନ୍ତା ନ କରନ୍ତୁ ପିତା ଅରାତିକ ପାଇଁ। କାଲି ପ୍ରଭାତରୁ ଐରି ଗହଳ କୋଟି କୋଟି ପଠାଇବି ସମାନ ସଦନେ। ଅଦୃଶ୍ୟ ଥାଇ ଅଙ୍ଗରେ କରିବି ସମର, ବିନାଶ କରିବି ନିଶ୍ଚୟ ନରବାନରଙ୍କୁ।
ସାବାସ, ସାବାସ ପୁତ୍ର ଇନ୍ଦ୍ରଜିତ। ତୋ ପରି ଯୋଗ୍ୟ ସନ୍ତାନ ପାଇ ମୁଁ ଯେ ଗର୍ବରେ ସାଜି ପଡୁଛି ଇନ୍ଦ୍ରଜିତ।
ଏବେ ମୋତେ ବିଦାୟ ଦିଅନ୍ତୁ ପିତା। ଏହି କ୍ଷଣି ଚଳିଯିବି ସୁବଳିଆ ମାର୍ଗେ। ବ୍ରହ୍ମ ଅସ୍ତ୍ର କରିର ପ୍ରୟୋଗ ରାମ ଲକ୍ଷ୍ମଣକୁ ବିନାଶ କରି ନିର୍ବିଘ୍ନରେ ଫେରିବି ମୁଁ ଲଙ୍କା କଟକ। ଏବେ ମୋତେ ବିଦାୟ ଦିଅନ୍ତୁ ପିତା।
ଯାଅ ଯାଅ ଇନ୍ଦ୍ରଜିତ, ବିଳମ୍ବ ନ କରି। ଏ ସମର ସଦାକର ଆଦେଶ ମୋହରେ ଯୁଦ୍ଧ ଜୟ କରି, ଯୁଦ୍ଧ ଜୟ କରି ହେଉନାଇବ ବିଜୟ।
ଶୀଘ୍ର ଛୁଟି ଯାଇ ସୁବଳ ପର୍ବତେ ଯୁଦ୍ଧ କରି ବୀର ଜଟାଧାରୀ ରାମ ଲକ୍ଷ୍ମଣ ସହିତ ବିନାଶ କର ତାକୁ।
ଠିକ ଅଛି ପିତା, ମୋତେ ବିଦାୟ ଦିଅନ୍ତୁ ପିତା।
ତେବେ ଯାଅ ପୁତ୍ର, ଦ୍ରୁତ ମଧ୍ୟ ଲଙ୍କ ଦେବୀ ନାମକୁ ଉଚ୍ଚାରି ହୃଦ ମଧ୍ୟେ ଲଙ୍କ ଦେବୀ ନାମକୁ ଉଚ୍ଚାରି ଏ ଅମର ବସ୍ତ୍ର ତୁଲି ହୁଅ ଭିତରି, ଶୀଘ୍ର ହୁଅ ପ୍ରସ୍ତୁତ, ଶୀଘ୍ର ହୁଅ ପ୍ରସ୍ତୁତ। ଏବେ କରିକି ରାମ ହୁଏ। ଇନ୍ଦ୍ରଜିତ, ଯୁଦ୍ଧକୁ ଯିବା ପୂର୍ବରୁ ମା ଲୋକ ଦେବତୀଙ୍କୁ ନେଇ ପଦରେଣୁ ଅନୁକୂଳ କର ଯୁଦ୍ଧ ଯାତ୍ରା।
ମୋତେ ବିଦାୟ ଦିଅନ୍ତୁ ପିତା।
ଯାଅ ପୁତ୍ର।
ସୁବଳୟ ମାର୍ଗେ।
ଯାଅ ପୁତ୍ର। ଯାଉଛି ପୁତ୍ର ମୋର ସୁବଳୟାଗିରି, ସେହି ଜଟାଧାରୀ ସହିତ କରିବାକୁ ତୁମୁଳ ସଂଗ୍ରାମ। ନିଶ୍ଚୟ ବିନାଶିବ ସେହି ଶ୍ରୀରାମ ଲକ୍ଷ୍ମଣ। ଯୁଦ୍ଧ କରି ସାରିବା ପରେ ଅଙ୍କୁତ କରିବ ଏହି ସ୍ୱର୍ଣ୍ଣମୟ ଲଙ୍କାର ଏହି ସୁକନକ ସିଂହାସନ। ଦେଖିବି ଜଟାଧାରୀ, ମେଘ